ପୂର୍ବ ଶତ୍ରୁତାକୁ ନେଇ ଭୟଙ୍କର ଗୁଳିକାଣ୍ଡ। ରାତି ଅଧରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଭୟଙ୍କର ଗୁଳିକାଣ୍ଡରେ ଥରିଲା ପୁରା ଗାଁ। ରାତିରେ ଲୋକେ ଖାଇ ପିଇ ଶୋଇଥିବା ବେଳେ ଘଟିଲା ଭୟଙ୍କର ଗୁଳିକାଣ୍ଡ। ଭୟଙ୍କର ଗୁଳିକାଣ୍ଡରେ ଥରିଲା ଗାଁ। ଲୋକେ ନିଦରୁ ଉଠି ହାଉଳି ଖାଇବାକୁ ଲାଗିଲେ। ଶୁଭିଲା ଚିତ୍କାର, ସମସ୍ତେ ହେଉଥିଲେ ଭୟରେ ଥରହର। ସାରା ଗାଁରେ ଅନ୍ଧାର ରାତିରେ ସତେ ଯେମିତି ଖେଳି ଯାଇଥିଲା ଆତଙ୍କ। ହଁ ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତା ଏବଂ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗୁଳିକାଣ୍ଡ, ଚାରି ଅଟକ, ଗ୍ରାମରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟୀକୁ କେନ୍ଦ୍ର କରି ଗୁଳିକାଣ୍ଡ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଚାରିଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗୋଡ଼ାଇବାରୁ କାର୍ ଛାଡ଼ି ଦୌଡ଼ି ପଳାଉଥିବା ସମୟରେ ଚାରିଜଣଙ୍କୁ କାବୁ କରିଥିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣକ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏକାଧିକ ବ୍ୟକ୍ତି ଗୁରୁତର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।